ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଆବାସ ଯୋଜନାରେ ମହାଘୋଟାଲା ହେଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପରସ୍ପର ପରସ୍ପରଙ୍କୁ ଦୋଷ ଦେବାକୁ ଆରମ୍ଭ କରିଥିବା ବେଳେ ସରକାରୀ କର୍ମଚାରୀ ଓ ସରପଞ୍ଚଙ୍କୁ ଘେରିଛନ୍ତି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଅନ୍ତର୍ଗତ ରାଢ଼ ଗ୍ରାମ ପଞ୍ଚାୟତର ପଲ୍ଲୀସଭା ଚାଲିଥିବା ବେଳେ ଗୃହ ବଣ୍ଟନରେ ଜାଲିଆତି କରାଯାଇ ଅର୍ଥ ନେଇ ଏସ୍ଇସି କ୍ରମିକ ନମ୍ବର ପରିବର୍ତ୍ତେ ପଛ ଲୋକକୁ ପ୍ରଥମେ ଗୃହ ବଣ୍ଟନ କରାଯାଇଥିବାର ଅଭିଯୋଗ କରିବା ସହିତ ଜିଆର୍ଏସ୍ ସୋମନାଥ ଦଳେଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀସଭା ଚାଲିଥିବା ବେଳେ ସଭା ଅଧାରୁ ଶୌଚ ହେବାକୁ ଯାଉଛି କହି ଚମ୍ପଟ ମାରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦୀର୍ଘ ସମୟ ଅପେକ୍ଷା ପରେ ଜିଆର୍ଏସ୍ ନ ଆସିବାରୁ ଗ୍ରାମବାସୀ ହୋଇଥିଲେ ଉତ୍ତ୍ୟକ୍ତ। ଦୀର୍ଘ ସମୟ ଧରି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସରକାରଙ୍କ ଦ୍ୱାରା ଦୈବୀ ଦୁର୍ବିପାକ ପୀଡ଼ିତାଙ୍କୁ ପ୍ରଥମେ ଗୁରୁତ୍ୱ ଦେଇ ଗୃହ ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପଞ୍ଚାୟତ ଅଧିକାରୀ ଓ ଜିଆର୍ଏସ୍ଙ୍କ ମନମୁଖୀ ନୀତି ପାଇଁ ଗୃହ ବଣ୍ଟନରେ ଜାଲିଆତି ହେଉଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଅନେକ ବାସିନ୍ଦା। ଏ ସମ୍ପର୍କରେ ସରପଞ୍ଚ ବସେନ ମାରାଣ୍ଡିଙ୍କୁ ଯୋଗାଯୋଗ କରିବାରୁ କରୋନା ପୂର୍ବରୁ ଆବାସ ଯୋଜନା ଆସିନାହିଁ ବୋଲି ପ୍ରକାଶ କରିଥିଲେ ସରପଞ୍ଚ ମହୋଦୟ। ତେବେ ପ୍ରଶ୍ନ ଉଠୁଛି, ମୟୂରଭଞ୍ଜ ଜିଲ୍ଲାକୁ ଲକ୍ଷାଧିକ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଥିବାର ଭାରତୀୟ ଜନତା ପାର୍ଟି ପ୍ରକାଶ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ 2 ବର୍ଷ ହେଲା ଆବାସ ଗୃହ ଆସିନଥିବା ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆବାସ ଗୃହ ରାଜନୀତିରେ ହିତାଧିକାରୀମାନେ ବଳି ପଡ଼ିଯାଉନାହାନ୍ତି ତ? ଆଗକୁ ଦେଖିବାକୁ ବାକି ରହିଲା ସରକାର ଗ୍ରାମବାସୀଙ୍କ ଦୁଃଖ ପ୍ରତି କେବେ ନଜର ପକାଉଛନ୍ତି।
ହଁ, ଟିକେ ଆପଣ ପରିଚୟ ଦିଅନ୍ତୁ।
ଗୌତମ ଜେନା।
କ'ଣ କହିବେ ଘର ନେଇକି?
ମାର ତାର ଏଇ ପଞ୍ଚାୟତର ଘର ଲିଷ୍ଟ ଆସିଥିଲା। ତାପରେ ଘର ୱାର୍କାର ଯେତେବେଳେ ଆସି ପହଞ୍ଚିଲା, ମା ମୋତେ ଡାକିଲା, କହିଲା, ଛୁଆ, ମୋର ୱାର୍କାର ଆସିଛି, ମୁଁ ଯାଉଛି। ମୁଁ ଯା ତାହେଲେ ଜାଣି ଘିନି ଆଣିବୁ। ତାପରେ ଆସିଲା ବେଳକୁ ବୈକୁଣ୍ଠ ଆମର ଥିଲା ଯେଉଁ ଆମର ଭିଏଲଡବ୍ଲ୍ୟୁ, ସିଏ କହିଲା, ତମକୁ ତମ ମାଆକୁ ଏଠି ଦେଇହେବନି, ତମେ ବ୍ଲକ ଯିବ। ମୁଁ ଯାଇ ବ୍ଲକ ନେଇ ପହଞ୍ଚିଲି। ବ୍ଲକର ବୈକୁଣ୍ଠ କହିଲେ, ମୁଁ ୱାର୍କାରଟା ଭାଇ ଦଉନ କାହିଁକି ବୈକୁଣ୍ଠ ଭାଇ? ନା ନା, ସେଟା ତମେ କ'ଣ କରାଯିବ କିଛି ନାହିଁ, ସେଟା ପରେ ବୁଝାଯିବ, ତମେ ଯାଉ ଘରକୁ। ତାପରେ ଚେୟାରମ୍ୟାନ୍ ଥିଲା ଆମର ଯେଉଁ, ସେ ଚେୟାରମ୍ୟାନ୍ ଯାଇ ସେ କହିଲା, ଯଦି ଚେୟାରମ୍ୟାନ୍ କହିଲା ତାକୁ, ତା ମାଆର ଗରିବ ଲୋକଟା ଆସିଛି, ତା ମାଆଟା ବୁଢ଼ୀଟା ହେଉଛି ପିଣ୍ଡାରେ ଶୋଉଛି, ତା ଘରଟା ଦଉନ। ନା ନା, ତମେ କ'ଣ ଜାଣିଛ ଏ ବିଷୟରେ? ତମେ କାମ ତମେ କର, ଆମେ କାମ କର। ତେବେ ଆମେ କାନ ମାନ ନେଇ ପଳେଇ ଆସିଲେ ସ୍ୱାମୀ।
କେବେ ଘର ଆସିଥିଲା?
ସେଇ 16-17।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଚିତେଶ କୁମାର ପ୍ରଧାନ।
କ'ଣ ଅଭିଯୋଗ ଅଛି?
ଘର।
କ'ଣ ହେଇଛି ସମସ୍ୟା?
ଘର ମୋର ଲିଷ୍ଟରେ ଥିଲା, କାନ୍ଥରେ ଲେଖା ହେଇଥିଲା ଏବଂ ସରପଞ୍ଚକୁ ବାରମ୍ବାର କହିବା ସତ୍ତ୍ୱେ ସେ 5 ବର୍ଷ ସାରା ମୋତେ କହିଲା ନେକ୍ସଟ ଫେଜ୍ ଦିଆଯିବ, ନେକ୍ସଟ ଫେଜ୍ ଦିଆଯିବ।
କେବେଠୁ ଲିଷ୍ଟ ଥିଲା ଆପଣଙ୍କର?
17-18 ମସିହାରେ।
ଆପଣ ଘର ପାଇନାହାନ୍ତି?
ନା, ମୋ ପାଖରେ ଲିଷ୍ଟ ବି ଅଛି।
ରବୀନ୍ଦ୍ରନାଥ ଜେନା।
କ'ଣ ପାଇଁ ଆଜି ରାଢ଼ ପଞ୍ଚାୟତ ସମିତି ସାମ୍ନାରେ ଧାରଣା ଦେଇଛନ୍ତି?
ଆମେ ଦୀର୍ଘ ହେଉଛୁ 2011 ମସିହା ପାଖରୁ ଆମେ ହେଉଛୁ ପଞ୍ଚାୟତର ଯେତେବେଳେ ପଲ୍ଲୀସଭା ହୁଏ ସବୁବେଳେ ଆସି ଆମେ ପଞ୍ଚାୟତକୁ ସରପଞ୍ଚ ମାର୍ଫତରେ ଆମେ ଆଲୋଚନା କରି ଯେ ଆମର ଗରିବ ଦୁଃଖୀମାନଙ୍କ ପାଇଁ ଗୋଟେ ଗୋଟେ ଘର, ଆଉ କୌଣସି ଆମର ଦରକାର ନାହିଁ। କିନ୍ତୁ ବନ୍ୟା ବାତ୍ୟାରେ ଯେତେବେଳେ ହେଉଛି ସେତେବେଳେ ଆମେ ସ୍କୁଲ ଘରକୁ ଯାଇଛେ, ସରପଞ୍ଚକୁ ଚାବି କାଠି ମାଗିକି ସରପଞ୍ଚ ମାର୍ଫତରେ ଆମେ ଚାବିକାଠି ଆଣି ସ୍କୁଲ ଘର ବାତ୍ୟାର ଆମେ ରହୁଛେ। କିନ୍ତୁ ସେ ସମୟରେ ବି ରହିଲା ଫଳରେ ବି ଆମକୁ କୌଣସି ସୁବିଧା ମିଳୁନି। କିମ୍ବା ହେଉଛୁ ପ୍ରତ୍ୟେକ ଇଏର 9 ନମ୍ବର ୱାର୍ଡ଼ ମାନଙ୍କର ଘର ଉପରେ ଘର ହେଇପାରୁଛି, 10 ନମ୍ବର ୱାର୍ଡ଼ ମାନଙ୍କର ଘର ଉପରେ ଘର ହେଇପାରୁଛି, କିନ୍ତୁ ଆମ 6 ନମ୍ବର ୱାର୍ଡ଼ର ପ୍ରକୃତରେ ପାଇବା କଥା ସେମାନେ ପାଇପାରୁନାହାନ୍ତି।
ଯେଉଁମାନେ ପ୍ରକୃତରେ
କାହିଁକି ପାଇପାରୁନାହାନ୍ତି ଯେ ଆମେ ସୁବିଧା କିଛି ପାଇପାରୁନେ।
କ'ଣ ପାଇଁ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି?
ଆମେ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛେ ଯେ ଆମର ଅଭିଯୋଗ ଯେ ଆମେ ଘର ଗୋଟେ ପାଇବା ଦରକାର, ଆମର ବାସ ଗୃହ ଗୋଟେ ଦରକାର।
ପଲ୍ଲୀସଭା ଅଧାରୁ ବନ୍ଦ ହେଲା କ'ଣ ପାଇଁ?
ପଲ୍ଲୀସଭା ଅଧାରୁ ବନ୍ଦ ହେଲା ଯେ ହେଉଛି ଯେତେବେଳେ ଆମେ ବୈଠକରେ ବସିଥିଲେ, ଆଲୋଚନା କରୁଥିଲେ, ଆଲୋଚନା ଫଳରେ ଯେ ଘର ବାବଦର ପ୍ରତ୍ୟେକ ବାବଦରେ ଆମେ ଆଲୋଚନା କରୁଥିଲେ। ଆଲୋଚନା କରିବା ଭିତରେ ହେଉଛି ଆମର ଦଳେଇ ବାବୁ ସେ କହିଲେ ଟିକେ ଝାଡ଼ା ଯାଉଛି, ଝାଡ଼ା ଯାଇକି ପଳେଇ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ହେଉଛି ଆସୁନାହାନ୍ତି କି ଫୋନ୍ କଲା ବି ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି। କାହିଁକି?
ତ ଗ୍ରାମବାସୀଙ୍କର ଅଭିଯୋଗ ରହୁଛି 10,000 ଟଙ୍କା ଲାଞ୍ଚ ମାଗାଯାଉଛି ବୋଲି। ଲାଞ୍ଚ କିଏ ମାଗୁଛି?
ହେଉଛି ସରପଞ୍ଚ ବି, ମାନେ ହେଉଛି ବିଏଲଡବ୍ଲ୍ୟୁ, ବିଡ଼ିଓ ବି, ଏମାନେ ସବୁ ଲାଞ୍ଚ ମଗା ହେଉଛି।
ସାର୍, କିଛି ଠୋସ୍ ପ୍ରମାଣ ରଖିଛନ୍ତି? ଲାଞ୍ଚ ମାଗିବାର କିଛି ଠୋସ୍ ପ୍ରମାଣ ଅଛି ଆପଣ?
ସାର୍, ଯେତେବେଳେ ପ୍ରମାଣ ଆମେ ପାଇବା କେଠି? ସେମାନେ ଯେତେବେଳେ ନେଉଛନ୍ତି ଆମକୁ କ'ଣ ଦେଖେଇକି ନେଉଛନ୍ତି?
ମାନେ କେଉଁ କେଉଁ ମାନେ ଲାଞ୍ଚ ଦେଇଛନ୍ତି ସବୁ?
ସେଟା ଆମେ ସାର୍ ଜାଣିନି।
କିନ୍ତୁ ଲାଞ୍ଚ ମାଗିବା ନେଇକି ଅଭିଯୋଗ ଆସୁଛି, କ'ଣ କହିବେ ତା ବାବଦରେ?
ଯିଏ ପଇସା ଦଉଛି ଆଜ୍ଞା, ତାକୁ ଘର ମିଳୁଛି। ହେଲା କି? ଗରିବ ଦୁଃଖୀ ମାନେ ପଇସା ଦେଇପାରୁନାହାନ୍ତି, ସେମାନେ ଘର ପାଇପାରୁନାହାନ୍ତି।
ଯେଉଁମାନେ
ଯୋଉମାନେ ପ୍ରକୃତରେ ଘର ପାଇବାର ଯୋଗ୍ୟତା ଗରିବ ଦୁଃଖୀ ମାନେ, ସେମାନଙ୍କୁ ମିଳିପାରୁନି।
କିନ୍ତୁ ଯିଏ ବାହାରୁ ଆସିକି ଆମ ରାଢ଼ ବାସିନ୍ଦାର ରହୁଛୁ,
ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ସେମାନଙ୍କର ଘର ଦ୍ୱାର କୁଠା ଉପରେ କୁଠା ତାଙ୍କର ଘର ଦ୍ୱାର ଅଛି, ସେମାନେ ଡବଲ ଡବଲ ପାଉଛନ୍ତି। କିନ୍ତୁ ଯେଉଁମାନେ ଗରିବ ଦୁଃଖୀ ସେମାନେ ପାଇବା ଦରକାର, ସେମାନେ କିନ୍ତୁ ପାଇପାରୁନାହାନ୍ତି ସଠିକ ଭାବରେ। ଏଠି ବହୁତ ଇଲିଗାଲ କାମ, ବହୁତ ଇଲିଗାଲ।
ପାଉନୁ ପଇସା, ଆମେ ଘର ଖଣ୍ଡେ ପାଇପାରୁନୁ।
ଆଜି ଯେଉଁ ଏଠି ପଲ୍ଲୀସଭା ଚାଲିଥିଲା, ଅଧାରୁ ପଲ୍ଲୀସଭା ଅଟକିଲା, ଗ୍ରାମବାସୀ ଉତ୍ତ୍ୟକ୍ତ ହେଇଛନ୍ତି, କ'ଣ କହିବେ?
ନା, ଅଧାରୁ ଅଟକିନି, ପଲ୍ଲୀସଭା ପୂର୍ଣ୍ଣାଙ୍ଗ ହେଲା। କିନ୍ତୁ ପଲ୍ଲୀସଭା ମଧ୍ୟରେ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କଲେ ଆଉ ସେମାନଙ୍କର ବଡ଼ ଅଭିଯୋଗ ହେଲା, ପ୍ରଧାନମନ୍ତ୍ରୀ ଘର ସେମାନେ ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇଟା ବଡ଼ ଅସନ୍ତୁଷ୍ଟ। ସେମାନେ କେମିତି ପାଇପାରିବେ ଏ ବାବଦରେ ସେମାନଙ୍କର ବଡ଼ ଦାବି, ଆମକୁ ଘର କେମିତି ମିଳିବ, ଆମେ ଘର କାହିଁକି ପାଉନୁ।
ଯେଉଁ ଜିଆର୍ଏସ୍ ଘଟଣାସ୍ଥଳ ଛାଡ଼ି ପଳେଇଲେ, ଆଜି ପଲ୍ଲୀସଭାରୁ ଅଧାରୁ ଉଠିଗଲେ ବୋଲି ଅଭିଯୋଗ ଆଣୁଛନ୍ତି, କ'ଣ କହିବେ ତା?
ଅଧାରୁ ଯେହେତୁ ପଲ୍ଲୀସଭା ହେବ ନାହିଁ ବୋଲି ବହୁ ଲୋକ ଅଭିଯୋଗ କଲେ, ପଲ୍ଲୀସଭା ବନ୍ଦ କର, ପଲ୍ଲୀସଭା କରିବା ନାହିଁ। ତେଣୁ ସେ ଜାଣିଲେ କି ଆଉ ପଲ୍ଲୀସଭା ହେବନି, ଜାଣିଲେ କି ପଲ୍ଲୀସଭା ଆଉ ହେବନି।
ସବୁ ଛାଡ଼ିକି କାଟିଦେଲେ।
ହୁଁ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।